ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ, ଯେଉଁଥିରେ କି ଆପଣମାନେ ଜାଣିବେ PF ଆମାଉଣ୍ଟଟି, ପଇସାଟି କେମିତି ୱିଡ୍ରଲ୍ କରିବେ। ଚାଲନ୍ତୁ ଡେରି ନକରି କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା। ଯେମିତିକି ଦେଖିପାରୁଛନ୍ତି, ଆପଣଙ୍କୁ ଏଠି ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଯେଉଁ ଅର୍ଗାନାଇଜେସନ୍ ଅଛି, ସେଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। ଠିକ୍ ଅଛି, ଦେଖିଦିଅନ୍ତୁ, ମୁଁ ମାର୍କ କରାଇ ଦେଉଛି। ଏଠି ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଯେଉଁ ଅଛି, ସେଠି ଆପଣ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଆଉ ଗୋଟେ ପେଜ୍ ଓପନ୍ ହେବ, ଯେଉଁଥିରେ କି ଆପଣ ସର୍ଭିସେସ୍ ଫାର୍ଷ୍ଟରେ ଦେଖିବେ, ସର୍ଭିସେସ୍ର ଅପସନ୍ଟି ରହିଛି, ଯେଉଁଥିରେ ସର୍ଭିସେସ୍ ଉପରେ ଦେନ୍ ଆପଣ କ୍ଲିକ୍ କଲା ପରେ, ମୁଁ ଚେକ୍ କରି ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ସର୍ଭିସେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଅପସନ୍ ଆସିବ ଫର୍ ଏମ୍ପ୍ଲୟର୍ସ। ତ ସେଠି ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ସେକେଣ୍ଡ ଆଉ ଗୋଟେ ପେଜ୍ ଓପନ୍ ହେବ। ସେକେଣ୍ଡରେ ଆସିଥିବ ଆପଣଙ୍କର ମେମ୍ବର। ସେଠି ଆପଣ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ୟୁଜର୍ ID, password enter କରିବାକୁ ଅଛି, ଯାହାକି ମୁଁ ସିକ୍ୟୁରିଟି ପର୍ପଜ୍ ପାଇଁ ହାଇଡ଼୍ କରେଇ ଦେଉଛି। ଠିକ୍ ଅଛି, ଚାଲନ୍ତୁ ଏଣ୍ଟର କରେଇକି ପେଜ୍ଟି ଓପନ୍ କରେଇଦେବା। ଜଷ୍ଟ ଅ ସେକେଣ୍ଡ, ମୁଁ ଡିଟେଲ୍ସଟି ଏଣ୍ଟର ଫିଲ୍ କରେଇ ଦେଉଛି। ଓକେ, ଦେଖନ୍ତୁ, ଫିଲ୍ କରାଇଲା ପରେ ଆପଣଙ୍କୁ ଲଗ୍ଇନ୍ ଯେତେବେଳେ ଆପଣ କ୍ଲିକ୍ କରିବେ, ଦେନ୍ ଏଇ ପେଜ୍ଟି ଆପଣଙ୍କର ଓପନ୍ ହେଇଯିବ। ଦେନ୍ ଆପଣ ଦେଖନ୍ତୁ, ଯେଉଁ ଅନଲାଇନ୍ ସର୍ଭିସେସ୍ ଅଛି, ଏଠି ଅନଲାଇନ୍ ସର୍ଭିସେସ୍ ଟିକେ ଟାଇମ୍ ୱେଟ୍ କରିବେ, କାରଣ ପେଜ୍ଟି କମ୍ପ୍ଲିଟଲି ଲୋଡ଼୍ ନେବ। ଲୋଡ଼୍ ନେଲା ପରେ ଦେଖନ୍ତୁ, ପେଜ୍ଟି ଏମିତି କମ୍ପ୍ଲିଟଲି ଓପନ୍ ହେଇଯାଇଛି, ଯେଉଁଠିକି ଆପଣଙ୍କୁ ଲେଟର୍ ଉପରେ କ୍ଲିକ୍ କରିବାର ଅଛି। ଦେନ୍ ଆପଣଙ୍କୁ ଅନଲାଇନ୍ ସର୍ଭିସେସ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଏଇ ପେଜ୍ଟି ଆପଣଙ୍କର ଓପନ୍ ହେଇଯିବ, ଯେଉଁଠି ଆପଣଙ୍କୁ name, date of birth, KYC ଏଇଟା ଅଲରେଡ଼ି ଆଜ୍ଞା ଆପଣଙ୍କର ଫିଲ୍ ଥିବ, ଯେଉଁଠି ଆପଣଙ୍କୁ ଆପଣଙ୍କର ଖାଲି ବ୍ୟାଙ୍କ ଡିଟେଲ୍ସଟି ଆଡ଼୍ କରିପାରିଥାଏ। ଦେନ୍ ଆପଣଙ୍କୁ ୟେସ୍ ଉପରେ କ୍ଲିକ୍ କରିବାର ଅଛି। ଦେନ୍ ଆପଣ ୟେସ୍ ଉପରେ କ୍ଲିକ୍ କଲେ, ଯେଉଁଠିକି ମୁଁ ହାଇଡ଼୍ କରିଦେଇଛି, ୟେସ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ। ପେଜ୍ ନାହିଁ, ତାରି ତଳେ ହିଁ ଅପସନ୍ଟି ଆସିଯିବ ପ୍ରୋସିଡ଼୍ ଫର୍ ଅନଲାଇନ୍ କ୍ଲେମ୍। ସେଠି ଆପଣ କ୍ଲିକ୍ କଲେ ତ ଆପଣଙ୍କୁ ଟିକେ ଟାଇମ୍ ନେବ ଲୋଡ଼୍ ହେବା ପାଇଁ, ତ ଟିକେ ୱେଟ୍ କରିବେ। ତ ଟିକେ ୱେଟ୍ କରିବେ, କାହିଁକିନା ପେଜ୍ଟି ଲୋଡ଼୍ ହେଉଛି। ଚାଲନ୍ତୁ ୱେଟ୍ କରିନେବା। ଦେଖନ୍ତୁ, ଲୋଡ଼୍ ହେଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ଟି ଓପନ୍ ହେଇଯିବ, ଯେଉଁଠି ଆପଣଙ୍କୁ କିଛି ଡିଟେଲ୍ସ ଫିଲ୍ କରିବାର ଥାଏ। ଯେମିତିକି ଏଠି ଆପଣଙ୍କ ସ୍କ୍ରିନ୍, ଫ୍ରେଣ୍ଡସ୍, ଆପଣ ସ୍କ୍ରିନ୍ ସାମ୍ନାରେ ଆପଣ ଦେଖିପାରୁଛନ୍ତି, ଏଠି ଆପଣଙ୍କ ସବୁ ଇନଫର୍ମେସନ୍ ଅଟୋମେଟିକଲି କ୍ୟାପଚର୍ କରିଦେଇଥିବ। ତ ଆପଣଙ୍କୁ I want to apply ଫର୍ରେ PF ଆଡ଼ଭାନ୍ସରେ କ୍ଲିକ୍ କରିବାର ଅଛି, ଫର୍ମ 31 କ୍ଲିକ୍ କଲା ପରେ ଦେଖିବେ ଆଉ କୌଣସି ଆଉ ବହୁତ ସାରା ଫର୍ମ ଓପେନ୍ ହେଇଯିବ, ଯେଉଁଠିକି ଆପଣଙ୍କୁ ଫିଲ୍ କରିବାର ଥାଏ। ସେଠି ଆପଣ ଏଇ ଯେଉଁ ଦେଖନ୍ତୁ ସିଲେକ୍ଟ ସର୍ଭିସେସ୍, ଏଠି ଆପଣ କମ୍ପାନୀ ଆପଣଙ୍କର ସିଲେକ୍ଟ କରିବାର ଥାଏ। ତାପରେ ଏଠି ଯେଉଁ ରିକ୍ୱାୟାର୍ଡ଼, ମାନେ ଆପଣ ଯେଉଁ ଆଡ଼ଭାନ୍ସ କ'ଣ ପାଇଁ ନେବାକୁ ଚାହୁଁଛନ୍ତି, ସେଠି ଆପଣ ବହୁତ ସାରା ଅପସନ୍ଟି ଏଠି ଅଛି, ଯେଉଁଟାକି ଆପଣ କୌଣସିଟା ବି ସିଲେକ୍ଟ କରିପାରିବେ। ଯେମିତିକି ମୁଁ ଗୋଟେ ସିଲେକ୍ଟ କରି ନେଉଛି କି, ଜଷ୍ଟ ସେକେଣ୍ଡ, ଓକେ, ହଁ, ମୁଁ ସିଲେକ୍ଟ କରିନେଉଛି ଆଉଟବ୍ରେକ୍ ପ୍ୟାଣ୍ଡାମିକ୍ ଫର୍ କୋଭିଡ଼, ଯେଉଁଠିକି ଏଠି ମୁଁ ଆପଣଙ୍କୁ 8500 ଟଙ୍କାଟି କ୍ଲେମ୍ କରି ଦେଖେଇବି। ତ ଏଇଟା କ୍ଲେମ୍ର ପ୍ରୋସିଜର୍। 8500 ଟଙ୍କା ଏଠି ଆପଣ ଫିଲ୍ କରିଦେବେ କି ଆପଣଙ୍କୁ କେତେ ଆମାଉଣ୍ଟ ଦରକାର। ଦେନ୍ ଆପଣଙ୍କୁ ଏଠି ଏମ୍ପ୍ଲୟି ଆଡ୍ରେସ୍, ମାନେ ଆପଣଙ୍କର ଆଡ୍ରେସ୍, ତାପରେ ପିନ୍ ନମ୍ବର, ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ ସବୁ ଫିଲ୍ କଲା ପରେ ଦେନ୍ ଦେଖନ୍ତୁ, ତଳେ ଗୋଟେ ଅପସନ୍ଟି ଅଛି। ଆପଣଙ୍କୁ ଏଠି ଆପଣଙ୍କର କ୍ୟାନସଲ୍ ଚେକ୍ ହେଉ ୟା ଆପଣଙ୍କର ଚେକ୍ ବୁକ୍ ହେଉ ୟା ତ ପାସବୁକ୍ ହେଉ, ଅପଲୋଡ଼ କରେଇନେ। ମୁଁ ଏଠି ପାସବୁକ୍ଟି ଅପଲୋଡ଼ କରେଇ ନେଇଛି, ଆପଣ ଚେକ୍ କରି ଦେଖିପାରୁଥିବେ। ଯେଉଁଠିକି ତାପରେ ଏଠି ଆପଣଙ୍କୁ ଏଗ୍ରିରେ ଯେଉଁ ବଟନ୍ଟି ଅଛି, କ୍ଲିକ୍ କରିବାର ଅଛି ଟିକ୍। ଦେନ୍ ଆପଣଙ୍କୁ ଗେଟ୍ OTPରେ କ୍ଲିକ୍ କରିବେ। ଟିକେ ୱେଟ୍ କରିବେ। OTPଟା ଆପଣଙ୍କୁ ରିସିଭ୍ ହେଇଗଲା ପରେ ଦେନ୍ ଆପଣଙ୍କର ଏଠି ପେଜ୍ଟି ଦେଖେଇଦେବ କି ଆପଣ ଅନଲାଇନ୍ରେ ସକ୍ସେସଫୁଲି ଆପ୍ଲାଏ କରିଦେଇଛନ୍ତି। ତ ଆପଣଙ୍କୁ 2-3 ଡେଜ୍ ୟା 5 ଡେଜ୍ ମ୍ୟାକ୍ସିମମ୍ ୱେଟ୍ କରିବାର ଅଛି। ଦେନ୍ ଆପଣଙ୍କ କ୍ଲେମ୍ ସକ୍ସେସ୍।